ସାରା ଦେଶରେ ଚହଳ ପକାଇଥିବା ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ବଡ଼ ଖୁଲାସା କରିଛି ସିବିଆଇ। ଏ ପ୍ରଶ୍ନପତ୍ର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଜଣେ ସଦସ୍ୟଙ୍କ ଜରିଆରେ ଲିକ୍ ହୋଇଥିବା ସିବିଆଇ ଦିଲ୍ଲୀ କୋର୍ଟକୁ ଜଣାଇଛି। ଏହି ମାମଲାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ 7 ଦିନିଆ ସିବିଆଇ ରିମାଣ୍ଡରେ ପଠାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଭିଯୁକ୍ତ ଶୁଭମ ଖୈରାନର ପୁନେର ଜଣେ ବ୍ୟକ୍ତିଙ୍କଠାରୁ ଏହି ପ୍ରଶ୍ନପତ୍ର ପାଇଥିଲେ। ସେହି ବ୍ୟକ୍ତି ଜଣକ ଏନ୍ଟିଏର ଜଣେ କର୍ମଚାରୀଙ୍କ ସହ ସମ୍ପର୍କରେ ଥିଲେ ଏବଂ ସେଠାରୁ ହିଁ ପ୍ରଶ୍ନପତ୍ର ହାସଲ କରିଥିଲେ। ସିବିଆଇ ଏବେ ସେହି ଏନ୍ଟିଏ ଅଧିକାରୀ ଏବଂ ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛି, ଯେଉଁମାନେ ଏହି ବଡ଼ ଧରଣର ଲିକ୍ରେ ସାମିଲ ହୋଇଛନ୍ତି। ସିବିଆଇର ତଦନ୍ତରୁ ଜଣାପଡ଼ିଛି ଯେ ଏପ୍ରିଲ 29 ତାରିଖରେ ଟେଲିଗ୍ରାମରେ ପ୍ରାୟ 500ରୁ 600 ପ୍ରଶ୍ନ ଥିବା ଏକ ପିଡିଏଫ୍ ଫାଇଲ୍ ଘୁରି ବୁଲୁଥିଲା। ଏ ପ୍ରଶ୍ନଗୁଡ଼ିକ ମଧ୍ୟରୁ 180ଟି ପ୍ରଶ୍ନ ପ୍ରକୃତ ନିଟ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ ସହିତ ସମ୍ପୂର୍ଣ୍ଣ ସମାନ ଥିଲା। ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ଏ ପରୀକ୍ଷାକୁ ଲିକ୍ ଖବର ପରେ ମେ 12 ତାରିଖରେ ବାତିଲ କରାଯାଇଥିଲା। ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ରିମାଣ୍ଡରେ ଥିବା ଅଭିଯୁକ୍ତ ହେଲେ ଗୁରୁଗ୍ରାମର ଯଶ ଯାଦବ, ଜୟପୁରର ମାଙ୍ଗିଲାଲ ଖଟିକ, ବିକାଶ ବିୱାଲ, ଦିନେଶ ବିୱାଲ ଏବଂ ନାସିକର ଶୁଭମ ଖେନାର। ଏହା ମଧ୍ୟରେ ଅହଲ୍ୟାନଗରରୁ ଧନଞ୍ଜୟ ଲୋଖଣ୍ଡା ଏବଂ ପୁନେରୁ ମନୀଷା ୱାଗମାରେଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସିବିଆଇ 14ଟି ସ୍ଥାନରେ ଚଢ଼ାଉ କରି ମୋବାଇଲ ଫୋନ୍, ଡିଜିଟାଲ ଚାଟ୍ ଏବଂ ଲିକ୍ ପ୍ରଶ୍ନପତ୍ର ଜବତ କରିଛି। ତଦନ୍ତ ଅନୁଯାୟୀ ଶୁଭମ ଖେରାନର ଏହି ପ୍ରଶ୍ନପତ୍ର ପାଇଁ ମାଙ୍ଗିଲାଲ ଖଟିକଙ୍କ ସହିତ 10ରୁ 12 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ଅତି କମ୍ରେ ସେ 50ଟି ପ୍ରଶ୍ନ ସମାନ ମିଳିଲେ ହିଁ ଟଙ୍କା ଦିଆଯିବ ବୋଲି ସର୍ତ୍ତ ରହିଥିଲା। ମାଙ୍ଗିଲାଲ ଏହି ପ୍ରଶ୍ନପତ୍ରକୁ ପ୍ରିଣ୍ଟ କରି ନିଜର ଆତ୍ମୀୟ ସ୍ୱଜନ ଓ ପରିଚିତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ବାଣ୍ଟିଥିଲେ। ଏହା ଭିତରେ CBI NEET paper leak mastermind PB କୁଲକର୍ଣ୍ଣିଙ୍କୁ ଗିରଫ କରିଛି। ମାମଲାରେ ମୋଟ ଗିରଫ ଲୋକଙ୍କ ସଂଖ୍ୟା 8କୁ ପହଞ୍ଚିଛି। କୁଲକର୍ଣ୍ଣି ମହାରାଷ୍ଟ୍ର ଲାଟୁରର ଏକ କଲେଜରେ କେମିଷ୍ଟ୍ରି ଲେକ୍ଚରର ଥିଲା। 4 ବର୍ଷ ପୂର୍ବେ ଚାକିରିରୁ ଅବସର ଗ୍ରହଣ କରିବା ପରେ ସେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ କମିଟିରେ ଥିଲା। କମିଟି ସଦସ୍ୟ ହୋଇଥିବାରୁ ଏପ୍ରିଲ ଶେଷ ସପ୍ତାହରେ ତା ହାତକୁ ପ୍ରଶ୍ନପତ୍ର ଆସିଯାଇଥିଲା। ଏହାପରେ ସେ ପୁନେର ମନୀଷ ବାଗମାରେ ମାଧ୍ୟମରେ ପ୍ରଶ୍ନପତ୍ର ଲିକ୍ କରିଛି। ମେ 3 ତାରିଖରେ ପ୍ରଶ୍ନପତ୍ର ଲିକ୍ ଘଟଣା ଜଣାପଡ଼ିବା ପରେ ପରୀକ୍ଷା ରଦ୍ଦ କରିଦିଆଯାଇଛି ଓ ସିବିଆଇ ମେ 12 ତାରିଖରେ ଏଫଆଇଆର୍ ରୁଜୁ କରି ମାମଲାର ତଦନ୍ତ ଆରମ୍ଭ କରିଛି। ସିବିଆଇ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଗୁରୁବାର ମନୀଷ ବାଗମାରେ ଗିରଫ ହେବା ପରେ ତାଙ୍କୁ ପଚରାଉଚରା ବେଳେ ପିଭି କୁଲକର୍ଣ୍ଣିର ନାମ ସାମ୍ନାକୁ ଆସିଥିଲା। ବରିଷ୍ଠ ଅଧିକାରୀଙ୍କ ଅନୁସାରେ ମନୀଷ ତାଙ୍କ ଘରେ ଛାତ୍ରଛାତ୍ରୀଙ୍କୁ ନିଟ୍ କୋଚିଂ ଦିଅନ୍ତି। କୁଲକର୍ଣ୍ଣିଠାରୁ ପ୍ରଶ୍ନପତ୍ର ମିଳିବା ପରେ ମନୀଷ ଘରେ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର କ୍ଲାସ୍ ଆୟୋଜନ କରିଥିଲା। ଏଥିରେ ସେ ନିଟ୍ ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ, ଏହାର ଉତ୍ତର, ବିକଳ୍ପ ଓ ସଠିକ୍ ଉତ୍ତର ବାବଦେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦେଇଥିଲା। ଏବେ ସିବିଆଇ ଆଶଙ୍କା କରୁଛି, ଏନ୍ଟିଏରେ କୁଲକର୍ଣ୍ଣି ସହିତ ପ୍ରଶ୍ନପତ୍ର ପ୍ରସ୍ତୁତିକାରୀ କମିଟିର ଅନ୍ୟ ସଦସ୍ୟ ମଧ୍ୟ ସାମିଲ ଥାଇପାରନ୍ତି। ରାଜସ୍ଥାନରେ ବିକ୍ରି ହୋଇଥିବା ଲିକ୍ ପ୍ରଶ୍ନପତ୍ରରେ ଜୀବବିଜ୍ଞାନ ପ୍ରଶ୍ନ ସହ ସମାନ ମେଳ ଖାଉଛି। ତେବେ କୁଲକର୍ଣ୍ଣିଙ୍କୁ ଜୀବବିଜ୍ଞାନ ପ୍ରଶ୍ନ କିପରି ମିଳିଲା, ସିବିଆଇ ଏହାର ଯାଞ୍ଚ କରୁଛି। ଜନୈକ ବରିଷ୍ଠ ସିବିଆଇ ଅଧିକାରୀ କହିଛନ୍ତି ଯେ ପୂରା ପ୍ରକରଣରେ ଏନ୍ଟିଏର କୌଣସି ବରିଷ୍ଠ ଅଧିକାରୀ ସାମିଲ ନଥିବେ ତାହା କୁହାଯାଇନପାରେ। Bureau report, Odia news dot live.